ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Indira Gandhi, option B Vijayalakshmi Pandit, option C Sarojini Naidu, option D Annie Besant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? Option A Umesh Chandra Banerjee, option B Chakraborty Rajagopalachari, option C Raja Rammohan Roy, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ରର ନାମ କ'ଣ? Option A manometer, option B galvanometer, option C pyrometer, option D seismograph. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଲଭାନୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? Option A September 1, option B September 2, option C September 5, option D September 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବିଖ୍ୟାତ ଚିତ୍ରଶିଳ୍ପୀ ଲିଓନାର୍ଡୋ ଡା ଭିନ୍ସି କେଉଁ ଦେଶର? Option A England, option B Italy, option C Bharat, option D Spain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରପାତର ଦେଶ କାହାକୁ କୁହାଯାଏ? Option A Japan, option B Palestine, option C Arab, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ କ'ଣ? Option A Song of the North, option B The Maple Leaf Forever, option C God Save the Queen, option D Hail O Liberty. ଏହାର ସଠିକ୍ ଉତ୍ତରଟି ହେଉଛି option C God Save the Queen. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶ୍ରୀଲଙ୍କାର ପୁରାତନ ନାମ କେଉଁଟି? Option A Suriname, option B Siam, option C Bechuanaland, option D Ceylon. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଲୋନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପାକିସ୍ତାନର ଜାତୀୟ ଚିହ୍ନ କେଉଁଟି? ଅପସନ୍ ଏ କଇଁ, ଅପସନ୍ ବି ଅର୍ଦ୍ଧଚନ୍ଦ୍ର, option C eagle, option D ଗହମ କେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅର୍ଦ୍ଧଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? Option A Granth Sahib, option B Zend Avesta, option C Tripitaka, option D ଅଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନ, ଅତିଥି ବୈଷ୍ଣବଙ୍କୁ ସେବା କରିବାକୁ କିଏ ନିଜ ସ୍ତ୍ରୀକୁ ପରପୁରୁଷ ପାଖକୁ ପଠାଇଥିଲେ? Option A Raghu Arakshit, option B Dasia Bauri, option C Bandhu Mohanty, option D Madhvacharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରଘୁ ଅରକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ ଅର୍ଜୁନଙ୍କୁ ବଦ୍ଧ କରିବାକୁ ଯେଉଁ ଅସ୍ତ୍ର ରଖିଥିଲେ ତାହାକୁ କିଏ ଦେଇଥିଲେ? Option A Indra, option B Shiva, option C Surya, option D Yama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? Option A Columbus, option B Captain Cook, option C Vasco da Gama, option D Marco Polo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାସ୍କୋଡା ଗାମା। ପରବର୍ତ୍ତୀ ପ୍ରଶ୍ନ, ଦୈନିକ କେଉଁ ଧାତୁ ସାର ଆମ ଶରୀର ପାଇଁ ତୁଳନାତ୍ମକ ଭାବରେ ଅଧିକ ଦରକାର? Option A sodium, option B potassium, option C calcium, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡିୟମ। ପରବର୍ତ୍ତୀ ପ୍ରଶ୍ନ, ଯଦି ବର୍ଜ୍ୟ ପଦାର୍ଥ ପାନୀୟ ଜଳର ଉତ୍ସ ସଂସ୍ପର୍ଶରେ ଆସେ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବ୍ୟାପିବାର ସମ୍ଭାବନା ଥାଏ? Option A scurvy, option B typhoid, option C malaria, option D ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାଇଫଏଡ୍। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ସ୍ୱାମୀକୁ ସବୁକିଛି ଦେଇଥାଏ, କିନ୍ତୁ ତାହା କ'ଣ ଯାହା କେବେ ହେଲେ ଦେଇନଥାଏ? ଏହାର ଉତ୍ତରଟି ହେଉଛି ସରନେମ୍।